ସ୍କୁଟି ଉପରେ ବସି ଯାଉ ଯାଉ ହଠାତ୍ ଦୁମ୍ କରି ଶବ୍ଦ ହୋଇଥିଲା। ଆଉ ଦେଖୁ ଦେଖୁ ବୋମା ଫାଟିଲା ପରି ଢୋ କରି ଫୁଟି ଯାଇଥିଲା ସ୍କୁଟି। ପରେ ସ୍କୁଟି ଉପରେ ବସିଥିବା ସେହି ଲୋକଙ୍କ ଅବସ୍ଥା କ'ଣ ହୋଇଥିଲା, ଏହି ଲାଇଭ୍ ଦୃଶ୍ୟରେ ଦେଖନ୍ତୁ। ମଝି ରାସ୍ତାରେ ଖେଳି ଯାଇଥିଲା ଭୟର ବାତାବରଣ, କାରଣ ସେହିପରି କିଛି ଘଟଣା ଘଟିଥିଲା ମଝି ରାସ୍ତାରେ। ଆମେ ଆପଣଙ୍କୁ ସେହି ଲୋମ ଟାଙ୍କୁରିଲା ପରି ଭିଡିଓ ଦେଖାଇବାକୁ ଯାଉଛୁ, ଯାହାକୁ ଦେଖିବା ପରେ ଆପଣ ବି ଭୟଭୀତ ହୋଇଯିବେ। ନଜର ପକାନ୍ତୁ ଏହି ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟ ଉପରେ। ଦିନର ସମୟ, ରାସ୍ତାରେ ଗାଡ଼ି ଚଳାଚଳ ହେଉଛି, ମାତ୍ର ଅଚାନକ ଏକ ବମ୍ ପରି ବିସ୍ଫୋରଣ ହେଉଛି, ଯାହାର ଦୃଶ୍ୟ ଅତି ଭୟାନକ ରହିଛି। ଦେଖୁଛନ୍ତି ତ ଏହି ଦୃଶ୍ୟକୁ? ଏହା କୌଣସି ବୋମା ନୁହେଁ ଆଜ୍ଞା, ଏହା ହେଉଛି ଏକ ସ୍କୁଟି ଫୁଟିବାର ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ମଝି ରାସ୍ତାରେ ଚାଲୁଥିବା ସମୟରେ ବୋମା ପରି ଫାଟି ଯାଇଛି ସ୍କୁଟିଟି। ଆପଣ ସମସ୍ତେ ତ ସ୍କୁଟିରେ ବସି ଯାଉଥିବେ, କିନ୍ତୁ ଏହି ଭିଡିଓ ଦେଖିବା ପରେ ଆପଣଙ୍କ ନିଜ ସ୍କୁଟିରେ ବସିବାକୁ ମଧ୍ୟ ଆପଣଙ୍କୁ ଡର ଲାଗିବ ନିଶ୍ଚୟ। ସୂଚନା ମୁତାବିକ ଘଟଣାଟି ଆନ୍ଧ୍ରପ୍ରଦେଶ ସ୍ଥିତ ଏଲୁରୁ ସହରର ଏହି ଦୃଶ୍ୟ। ଯୁବକମାନେ ସ୍କୁଟିରେ ବାଣ ନେଇ ଯାଉଥିବା ସମୟରେ ନିଜ ଅସାବଧାନତା ପାଇଁ ସ୍କୁଟିଟି ଏକ ଖାଲରେ ପଡ଼ିଯାଇଥିଲା, ଆଉ ଭାରସାମ୍ୟ ହରାଇ ଲେଉଟି ପଡ଼ିଥିଲା ସ୍କୁଟିଟି। ତାପରେ ଘଟିଥିଲା ଏହି ବିସ୍ଫୋରଣ। ଆଉ ସେଥିରେ ବସିଥିବା ଯୁବକଙ୍କ ଅବସ୍ଥା ଆପଣ ଏହି ବିସ୍ଫୋରଣ ଦେଖି ଜାଣିପାରୁଥିବେ ଏବଂ ଘଟଣାସ୍ଥଳରେ ଛିଡ଼ା ହୋଇଥିବା କିଛି ଲୋକ ମଧ୍ୟ ଆହତ ହୋଇଥିଲେ। ଏହି ବିସ୍ଫୋରଣ ଏତେ ଭୟାନକ ଥିଲା ଯେ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଯାଇଥିଲେ। ଆଉ ସ୍କୁଟିର ଅବସ୍ଥା ତ ଆପଣ ଦେଖୁଛନ୍ତି, ଛିନଛତର ହେଇଯାଇଥିଲା ସବୁକିଛି। ଘଟଣାସ୍ଥଳରେ ଭୟର ମାହୋଲ ଖେଳିଯାଇଥିଲା। ଏହି ଦୃଶ୍ୟ ଦୀପାବଳି ଦିନର। ଟିକେ ଅସାବଧାନତା ପାଇଁ ଉତ୍ସବ ଦିନରେ ଖେଳି ଯାଇଥିଲା ଶୋକର ଛାୟା। ଖବର ପାଇ ପୁଲିସ ଆସି ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲା। Bureau report, A1 Odia.